ଗାନ୍ଧୀ ବନାମ ସାଭରକର, ସାଭରକର ନୁହେଁ ଗାନ୍ଧୀ ବୟାନ ଦେଇ ଅଡୁଆରେ ରାହୁଲ। ରାହୁଲ ଗାନ୍ଧୀଙ୍କ ସାଭରକର ନୁହେଁ ଗାନ୍ଧୀ ବୟାନ ଏବେ ତାଙ୍କର ଅଡୁଆ ବଢ଼ାଇଛି। ଏହି ବୟାନ ପାଇଁ ଏବେ ବଡ଼ ବିବାଦରେ ଫସିଯାଇଛନ୍ତି ରାହୁଲ ଗାନ୍ଧୀ। କେବଳ ବିଜେପି ନୁହେଁ, ବୀର ସାଭରକରଙ୍କ ବଂଶଜ ମଧ୍ୟ ରାହୁଲଙ୍କ ଏହି ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି। ଶୁଣି ନିଅନ୍ତୁ କ'ଣ କହିଥିଲେ ରାହୁଲ ଗାନ୍ଧୀ।
बीजेपी के लोग बार बार ये बात कहते हैं कि आपने जब विदेश में जाके भाषण दिया तो उन्होंने कहा माफी मांग लेते, अभी कहा कि कोर्ट में आपसे कहा कि आप माफी मांग लेते, तो जब ये लोग कहते हैं राहुल गांधी माफी मांग लेते तो राहुल गांधी क्या सोचते हैं?
राहुल गांधी सोचता है मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
ମହଙ୍ଗା ପଡ଼ିଲା ସାଭରକର ବିରୋଧୀ ମନ୍ତବ୍ୟ। ରାହୁଲଙ୍କ ବିରୋଧରେ ଏତଲା ଦେବେ ସାଭରକରଙ୍କ ନାତି। ମୋଦି ସାଙ୍ଗିଆ ମନ୍ତବ୍ୟ ପରେ ଏବେ ଆଉ ଏକ ବଡ଼ ବିବାଦରେ ଫସିଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ସାଭରକରଙ୍କ ବିରୋଧରେ ରାହୁଲ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ଶିବସେନା ସମେତ ହିନ୍ଦୁ ଗୋଷ୍ଠୀ ଅସନ୍ତୋଷ ଜାହିର କରିଛନ୍ତି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଖୋଦ୍ ବୀର ଦାମୋଦର ସାଭରକରଙ୍କ ନାତି ରଞ୍ଜିତ ସାଭରକର। ରାହୁଲଙ୍କ ମନ୍ତବ୍ୟକୁ ନିନ୍ଦା କରିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରଞ୍ଜିତ। ରଞ୍ଜିତ ସାଭରକର କହିଛନ୍ତି, ସାଭରକରଙ୍କ ନାମକୁ ନେଇ ରାଜନୀତିକରଣ ନିନ୍ଦନୀୟ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାଭରକରଙ୍କ ବିରୋଧୀ ବୟାନ ସମ୍ପୂର୍ଣ୍ଣ ପିଲାଳିଆମି। ହିନ୍ଦୁତ୍ୱ ଉପରେ ଆକ୍ରମଣ କରିବା ଦ୍ୱାରା ମୁସଲିମ ଭୋଟ ଆସିବ ବୋଲି ଅନୁମାନ ହେଉଛି। ସଞ୍ଜୟ ରାଉତ ଓ ଉଦ୍ଧବ ଠାକରେଙ୍କ ମନରେ ସାଭରକରଙ୍କ ପ୍ରତି ବହୁତ ସମ୍ମାନ ରହିଛି। ଉଦ୍ଧବ ଓ ସଞ୍ଜୟ ରାଉତ ଏହାକୁ ଗୁରୁତ୍ୱର ସହ ନେଇ ଓ ରାହୁଲଙ୍କୁ କ୍ଷମା ମାଗିବା ପାଇଁ କୁହନ୍ତୁ। ନିଜ ସ୍ୱାର୍ଥ ପାଇଁ ସାଭରକରଙ୍କ ଉପରେ ମନ୍ତବ୍ୟ ଦେବା ବନ୍ଦ କରାଯାଉ।
संजय राउत जी या उद्धव ठाकरे जी व्यक्तिगत सावरकर जी का बहुत सम्मान करते हैं। उद्धव ठाकरे गुट के जो भी शिवसेना के वो भी बड़ा सम्मान करते हैं। स्वयं उद्धव ठाकरे ने 2018 में कहा था कि राहुल गांधी ऐसा काम करेंगे तो मैं उन्हें जूते मारूंगा। मैं जूते मारने की तो नहीं बात कर रहा हूँ, मगर वो एक काम जरूर कर सकते हैं, वो राहुल गांधी या कांग्रेस को माफ़ी मांगने को मजबूर कर सकते हैं, तो उन्होंने वो मांग करना चाहिए।
ସେପଟେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ଘଟଣା ଉପରେ ନଜର ରଖିଛି ଆମେରିକା। ପ୍ରଥମ ଥର ପାଇଁ ଆମେରିକା ଏହି ମାମଲାରେ ପ୍ରତିକ୍ରିୟା ରଖିଛି। ଆମେରିକାର ବିଦେଶ ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧ ସହିତ ବାକ୍ ସ୍ୱାଧୀନତା ଜରୁରୀ। ଆମେରିକା ଭାରତ ସରକାର ସହ ଯୋଗାଯୋଗରେ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ବହିଷ୍କାର ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ବେଦାନ୍ତ ପଟେଲ ଏହା କହିଛନ୍ତି।
Watching Mr. Gandhi's case in Indian courts, and we engage with the government of India on our shared commitment to democratic values, including, of course, freedom of expression. In our engagements with our Indian partners, we continue to highlight the importance of democratic principles and the protection of human rights, including freedom of expression, as a key to strengthening both our democracies.
Can I just follow up briefly?
Sure.
You said engaging with the government of India. How about with Mr. Gandhi himself? Is the United States still engaging with him as the opposition leader?
I don't have any specific engagements to read out, Sean, but as I'm sure you know, someone who's covered this department for some time, it is normal and standard for us to engage with members of opposition parties in any country where we have bilateral relationships, but I don't have any specific engagement to read out.
ସେପଟେ ସାଂସଦ ଭାବେ ମିଳିଥିବା ସରକାରୀ ବାସଭବନ ଛାଡ଼ିବାକୁ ରାଜି ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିୟମର ପାଳନ କରି ବାସଭବନ ଛାଡ଼ିବାକୁ ରାଜି ହୋଇଥିବା ଚିଠି ଲେଖି ଜଣାଇଛନ୍ତି ରାହୁଲ। ଏନେଇ ଚିଠି ଲେଖି ଲୋକସଭା ସଚିବାଳୟ ଡେପୁଟି ସେକ୍ରେଟାରୀଙ୍କୁ ଅବଗତ କରିଛନ୍ତି। ରାହୁଲ କହିଛନ୍ତି, ଲୋକଙ୍କ ଜନମତ ପାଇଁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଛି, ତେଣୁ ଏହି ବାସଭବନରେ ବିତାଇଥିବା ସମୟ ସବୁଦିନେ ମନେ ରହିବ। ସେହିପରି ଚିଠିରେ ଯାହା ଯାହା ଲେଖା ରହିଛି ତାକୁ ପାଳନ କରିବେ ବୋଲି ରାହୁଲ ଗାନ୍ଧୀ ଚିଠିରେ ଲେଖିଛନ୍ତି। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ଏହାପରେ ତାଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ଚିଠି କରାଯାଇଥିଲା, ଯାହାକୁ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା। Bureau report, Kanak news.